ଭାଇ ରେ, ଭୁଲ ବହି ପଢ଼ିବି ନାହିଁ, ନାଇଁ ନାଇଁ ନାଇଁ, ପଢ଼ିବି ନାହିଁ। ସ୍କୁଲ ମୁଁ ଯିବି ନାହିଁ, ନାଇଁ ନାଇଁ ନାଇଁ, ଯିବି ନାହିଁ। ଝାଲମୁଢ଼ି ବିକିବି ନାହିଁ, ଝାଲ ମୁଢ଼ି ବିକିବି ନାହିଁ। ଶୁଖୁଆ ତରକାରୀ ଶିଖିବି ନାହିଁ, ନାଇଁ ନାଇଁ, ମୁଁ ଶିଖିବି ନାହିଁ। ଭାଇ ରେ, ମୂର୍ଖ ହେବି ନାହିଁ, ନାଇଁ ନାଇଁ ନାଇଁ, ହେବି ନାହିଁ। ସ୍କୁଲ ମୁଁ ଯିବି ନାହିଁ, ନାଇଁ ନାଇଁ ନାଇଁ, ଯିବି ନାହିଁ। ଅନ୍ଧଭକ୍ତ ହେବି ନାହିଁ, ନାଇଁ ନାଇଁ ନାଇଁ, ହେବି ନାହିଁ। ରାମ ମନ୍ଦିର ଚୋରି କରିବି ନାହିଁ, ନାଇଁ ନାଇଁ ନାଇଁ, ଚୋରି କରିବି ନାହିଁ। ମୁଁ 4.5 କୋଟି ନାଗରିକକୁ କହୁଛି, ହେ ନାଗରିକ, ଆସ। ଆଜି ଓଡ଼ିଶା ଆଜି ତଳେ ହେଇଯାଇଛି, ତାର ମାନ ସମ୍ମାନ ତଳେ ପଡ଼ିଛି। ଆସ, ଆଜି ହାତରେ ହାତ ମିଶାଇବା, ଏ ଜିନ୍ଜିକୁ ହାତ ମିଶାଇକି ତାଙ୍କୁ ଆମେ ସାଥ ଦେବା ଆଉ ଏ ବିକଳାଙ୍ଗ ସରକାରକୁ ଓପାଡ଼ି ଫୋପାଡ଼ିବା। ଜୀବନରେ ସେ କିଛି କରିନାହାନ୍ତି। ଗୋଟିଏ କାମ ମୋଦିଜୀ କରିଛନ୍ତି, ଇଭିଏମ୍ଟାକୁ ନେଇଯାଇଛନ୍ତି, ସିବିଆଇକୁ ନେଇଯାଇଛନ୍ତି, ଇଡିକି ନେଇଯାଇଛନ୍ତି, ଏଇସବୁ ଗୁଡ଼ା କିଣି ପକେଇଛନ୍ତି। ସେଥିପାଇଁ ସିଏ ଆଉ କାହାକୁ ଖାତିର କରୁନାହାନ୍ତି, କେଉଁ ଲକୁ ଖାତିର କରୁନାହାନ୍ତି। ଆଜ୍ଞା, ତ୍ରୁଟି ହିଁ ତ୍ରୁଟି। ଏ ସରକାର ହିଁ ଯଦି ତ୍ରୁଟି, ତାହେଲେ ସବୁ ହିଁ ସଂସ୍ଥା ତ୍ରୁଟି ହିଁ ରହିବ। ତ ଏ ସରକାର କେବଳ ଆସିଥିଲେ ଓଡ଼ିଆ ଅସ୍ମିତା କହି, ପ୍ରଥମ ଓଡ଼ିଆ ଅସ୍ମିତାକୁ ସିଏ ଖାଇଦେଲେ। ଆଜି ଦେଖନ୍ତୁ, ବହିରେ ଯେଉଁ ତ୍ରୁଟି ହେଇଛି, ଆଜି ଆକୁ ତାକୁ ଜେଲରେ ପୁରେଇ କହୁଛନ୍ତି, ଆମେ ଜେଲରେ ପୁରେଇ ଦେଲୁ। ସିଏ ଗୋଟେ ପ୍ରକ୍ରିୟା, କିନ୍ତୁ ସେଥିରେ ଆମ ପିଲାଙ୍କର ମିଳିଲା କ'ଣ? ସାରା ଭାରତ ବିଷୟରେ, ଭାରତ ଭିତରେ ଓଡ଼ିଶାରେ ବହି ଭୁଲ ହେଇଛି, ତ ଆମେମାନେ ଆଜି କ୍ଷୟକ୍ଷତି ହେଉଛୁ, ଆମ ପିଲାମାନେ ଆଜି ଭୁଲ ପଢ଼ୁଛନ୍ତି। ତେଣୁ ସେଥିପାଇଁ ଏଠି ଓଡ଼ିଶା ଜେଏନ୍ଜି ବସିଛି। ତ ଓଡ଼ିଶାର ଯେଉଁ ଭୁଲ ହେଇଛି, ଇଏ ଭାରତ ବର୍ଷରେ କେଉଁ ରାଜ୍ୟରେ ଭୁଲ ହେଇନି। ତେଣୁ ଓଡ଼ିଶା ରାଜ୍ୟରେ ଭୁଲ ହେଇଛି ତ ଓଡ଼ିଶା ରାଜ୍ୟରେ ସଂଶୋଧନ ହେବା ଦରକାର, ନୂତନ ବହି ଦେବା ଦରକାର। ନ ତ ନାହିଁ, ଆଗାମୀ ଦିନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର। ଯଦି ନ ଦେବେ ତାଙ୍କ ନୈତିକ ଅଧିକାରରେ, ତାହେଲେ କେମିତି ଦିଆଯାଏ ତାହା ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ। ଏବଂ ଖାଲି ଜେଏନ୍ଜି ନୁହେଁ, ଆକୁ ସବୁ ଦଳ ସମର୍ଥନ କରୁଛି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ 4.5 କୋଟି ନାଗରିକକୁ କହୁଛି, ହେ ନାଗରିକ, ଆସ। ଆଜି ଓଡ଼ିଶା ଆଜି ତଳେ ହେଇଯାଇଛି, ତାର ମାନ ସମ୍ମାନ ତଳେ ପଡ଼ିଛି। ଆସ, ଆଜି ହାତରେ ହାତ ମିଶାଇବା, ଏ ଜିନ୍ଜିକୁ ହାତ ମିଶାଇକି ତାଙ୍କୁ ଆମେ ସାଥ ଦେବା ଆଉ ଏ ବିକଳାଙ୍ଗ ସରକାରକୁ ଓପାଡ଼ି ଫୋପାଡ଼ିବା।
ବିଜୟ ଥାଲାପତି ତାଙ୍କ ରାଜ୍ୟରେ ବହୁତ ଡେଭଲପମେଣ୍ଟ କଲେଣି। ଏବେ କିଛି ଦିନ ହେଇଛି ସିଏମ୍ ହେଇଛନ୍ତି, କିନ୍ତୁ ବହୁତ ଡେଭଲପମେଣ୍ଟ କଲେଣି। କିନ୍ତୁ ଆମ ଓଡ଼ିଶା କିଛି ପଛରେ।
ଆଜ୍ଞା, ଇଏ 24 ବର୍ଷ ଶାସନ ଚଲେଇଥିବା ତାକୁ ତ ଟିପ୍ସ ନେଇପାରୁନାହାନ୍ତି, ତାଙ୍କୁ ଲଜ୍ଜା ଲାଗୁଛି। ତ ଇଏ ଥାଲାପତି କତି କେମିତି ଯିବେ? ତାଙ୍କ ବିଶ୍ୱଗୁରୁ ଅଛନ୍ତି। ତ ତାଙ୍କ କତି ବିଶ୍ୱଗୁରୁ ଅଛନ୍ତି ମାନେ ଅନ୍ଧଭକ୍ତ ଅଛନ୍ତି। ସେ ଜାଣିଛନ୍ତି ମେସିନ୍ ବାକ୍ସଟା ଆମର। ଜୀବନରେ ସେ କିଛି କରିନାହାନ୍ତି। ଗୋଟିଏ କାମ ମୋଦିଜୀ କରିଛନ୍ତି, ଇଭିଏମ୍ଟାକୁ ନେଇଯାଇଛନ୍ତି, ସିବିଆଇକୁ ନେଇଯାଇଛନ୍ତି, ଇଡିକି ନେଇଯାଇଛନ୍ତି, ଏଇସବୁ ଗୁଡ଼ା କିଣି ପକେଇଛନ୍ତି। ସେଥିପାଇଁ ସିଏ ଆଉ କାହାକୁ ଖାତିର କରୁନାହାନ୍ତି, କେଉଁ ଲକୁ ଖାତିର କରୁନାହାନ୍ତି, କୌଣସି ଜିନିଷକୁ ତାଙ୍କର ଖାତିର ନାହିଁ। ତାଙ୍କର ଗୋଟିଏ ଜିନିଷ, ମେସିନ୍ ଅଛି ତ ତାଙ୍କ ପାଖରେ ସରକାର କଳ ଅଛି। ତେଣୁ ସେ ଭାବୁଛନ୍ତି ଯେଉଁଟା ସେଇଟା ଏଥର ଜନସାଧାରଣ ଓଡ଼ିଶାର ଇତିହାସ ଆରମ୍ଭ ହେବ। ଆଉ ଏଇଠୁ 4.5 କୋଟି ମାତିଲେଣି, ଏବେ ଘରୁ ଲୋକ ଗୋଡ଼ କାଢ଼ିଲେଣି। ଆଗାମୀ ଦିନରେ ୟାକୁ ଯଦି ଭୁଲ ଯେଉଁ ପାଠ୍ୟ ପୁସ୍ତକ ଯଦି ଠିକ୍ ନ କରିବେ, ନହେଲେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେବେ, ଆଗାମୀ ଦିନରେ 4.5 କୋଟି ୟାଙ୍କୁ ରୋଡ଼ ରାସ୍ତାରେ ଜବାବ ମାଗିବେ ଆଉ ଇସ୍ତଫା ଦେବାକୁ ବାଧ୍ୟ ହେବେ।
ଓଡ଼ିଶାରେ କ'ଣ ଚାକିରି ସଂଖ୍ୟା କମି ଯାଇଛି, ସେଥିପାଇଁ ପିଲାମାନଙ୍କୁ ମୁଢ଼ି ମସଲା ପ୍ରସ୍ତୁତି ଶିଖା ଚାଲିଛି?
ନିଶ୍ଚିତ ମନ ହୁଏ ଅନୁଭବ କଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେ ସାୟଦ ଆମେ ତ ଆଉ କିଛି କରିପାରିବୁନୁ, ଯେଉଁ ଝାଲମୁଢ଼ି, ଶୁଖୁଆ ତରକାରୀ ଏବଂ ରଜଦୋଳି ଏଇସବୁ ଗୀତ ଲେଖିଦେଲେ ପିଲା ପାଠ ନ ପଢ଼ନ୍ତୁ, ପିଲା ଯେତେ ମୂର୍ଖ ହେବେ ଆମେ ତାକୁ ରାଜନୀତିରେ ପୁରେଇବାକୁ ସୁବିଧା ହେବ। ଯଦି ଆଜି ପିଲା ପାଠ ପଢ଼ିକିନା ଉଚ୍ଚଶିକ୍ଷିତ ହେବେ, ଆମ ଉପରେ ଜ୍ଞାନ ଅଧିକା ଗ୍ରହଣ କରିନେବେ, ତାହେଲେ ଆମକୁ ଆଉ ମାନିବେ ନାହିଁ। ତେଣୁ ଇଏ ସରକାର ଏଥିପାଇଁ ମୂର୍ଖ କରିବାକୁ ଯୋଜନା କରି ଝାଲମୁଢ଼ି, ଯେଉଁଟାକି ଆମର ବିଦ୍ୟାର୍ଥୀମାନେ ଶିକ୍ଷକଙ୍କୁ ମାନେ କୁହାହେଉଛି ପାଠ ପଢ଼ାଅ। ତେଣୁ ଏ ଜିନିଷ ଓଡ଼ିଶାବାସୀ ସହିବେ ନାହିଁ, କାରଣ ଓଡ଼ିଶାବାସୀ ମାଟିର ଗୌରବ ଜଗନ୍ନାଥ ଦାସ, ଯିଏ ଭାଗବତ ଲେଖିଥିଲେ, ଗୀତା ଲେଖିଥିଲେ, ତ ତାଙ୍କ ମାଟିରେ ଆଜି ଉତ୍କଳ ଗୌରବଙ୍କ ମାଟିରେ ଆଜି ତମେ ଭୁଲ ପୁସ୍ତକ କରିଦେବ, ସେଟା କେବେ ଓଡ଼ିଶାବାସୀ ସହିନି କି ସହିବ ନାହିଁ।
ଭାଇ, ଆପଣ ଗୋଟେ ଶିକ୍ଷା ପାଇଁ ଗୋଟେ ଗୀତଟେ ଲେଖିଥିଲେ, ତ ସେଇଟା ଟିକେ ପଦେ ହଉ।
ନିଶ୍ଚିନ୍ତ, ସେ ଗୀତଟା ହେଉଛି, ଭାଇ ରେ, ଭୁଲ ବହି ପଢ଼ିବି ନାହିଁ, ନାଇଁ ନାଇଁ ନାଇଁ, ପଢ଼ିବି ନାହିଁ।
ସ୍କୁଲ ମୁଁ ଯିବି ନାହିଁ, ନାଇଁ ନାଇଁ ନାଇଁ, ଯିବି ନାହିଁ। ଝାଲମୁଢ଼ି ବିକିବି ନାହିଁ, ଝାଲ ମୁଢ଼ି ବିକିବି ନାହିଁ। ଶୁଖୁଆ ତରକାରୀ ଶିଖିବି ନାହିଁ, ନାଇଁ ନାଇଁ, ମୁଁ ଶିଖିବି ନାହିଁ। ଭାଇ ରେ, ମୂର୍ଖ ହେବି ନାହିଁ, ନାଇଁ ନାଇଁ ନାଇଁ, ହେବି ନାହିଁ। ସ୍କୁଲ ମୁଁ ଯିବି ନାହିଁ, ନାଇଁ ନାଇଁ ନାଇଁ, ଯିବି ନାହିଁ। ଅନ୍ଧଭକ୍ତ ହେବି ନାହିଁ, ନାଇଁ ନାଇଁ ନାଇଁ, ହେବି ନାହିଁ। ରାମ ମନ୍ଦିର ଚୋରି କରିବି ନାହିଁ, ନାଇଁ ନାଇଁ ନାଇଁ, ଚୋରି କରିବି ନାହିଁ।